ରାଜ୍ୟ ପୋଲିସ ବ୍ୟବସ୍ଥାରେ ରାଜ୍ୟ ସରକାର ସଂସ୍କାର ଆଣି ଏହାକୁ ପାରଦର୍ଶୀ ଓ ଲୋକାଭିମୁଖୀ କରିବା ପାଇଁ ଅନେକ ପଦକ୍ଷେପମାନ ନେଉଛନ୍ତି। ମାତ୍ର ଏ ସଂସ୍କାର ବ୍ୟବସ୍ଥା କେଉଁଠି ଝୁଣ୍ଟିଲା ପରି ମନେ ହୁଏ। ମାତ୍ର ପୋଲିସ ବ୍ୟବସ୍ଥାରେ ବିଶୃଙ୍ଖଳା ଓ ଅନ୍ତଃକଳି ଲାଗି ରହିଲା ଭଳି ମନେ ହୁଏ। ଏହି କେତୋଟି ଦୃଷ୍ଟାନ୍ତରୁ ଜାଣିବାକୁ ମିଳେ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ହେଉ କିମ୍ବା ବିରୋଧୀ ଦଳ ନେତାଙ୍କ ସହିତ ପୋଲିସ ଆଇଆଇସିଙ୍କର ଧସ୍ତାଧସ୍ତି ପ୍ରସଙ୍ଗ ହେଉ। ଏବେ ସଦ୍ୟ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜଣେ କାର୍ଯ୍ୟରତ ପୋଲିସ ଏସ୍ଆଇ ଶ୍ରୀ ରାଧାନାଥ ଦାସଙ୍କ ଉପରିସ୍ଥ ଅଧିକାରୀ ତଥା ଆଇଆଇସି ଶ୍ରୀ ରାକେଶ କୁମାର ତ୍ରିପାଠୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ନିର୍ଯାତନା ଅଭିଯୋଗ ପତ୍ରଟି ଶ୍ରୀ ଦାସ ଖୋଦ୍ ଜିଲ୍ଲା ଏସ୍ପିଙ୍କୁ ପଠାଇଛନ୍ତି। ଏହା ଜିଲ୍ଲା ଏସ୍ପିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ଘୁରି ବୁଲି ଖବରର ଶିରୋନାମା ପାଲଟିଛି, ଯାହାକି ଅଞ୍ଚଳରେ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏହା ଏକ ସ୍ପର୍ଶକତାର ବିଷୟ। ଏକ ଶୃଙ୍ଖଳିତ ବିଭାଗରେ ବିଶୃଙ୍ଖଳା। ଯଦି ପୋଲିସ ବିଭାଗରେ ଏତେ ବିଶୃଙ୍ଖଳା, ଅରାଜକତା ତଥା ଅନ୍ତଃକଳି ଦେଖାଦିଏ, ତେବେ ସାଧାରଣ ଜନତା ନ୍ୟାୟ ପାଇବେ କିପରି?
ଥାନାର ଏସ୍ଆଇ ଯେଉଁ ଅଭିଯୋଗ କରିଛନ୍ତି, ସାର୍, କ'ଣ କହିବେ?
ଥାନାର ଏସ୍ଆଇ ଯେଉଁ ଅଭିଯୋଗ କରିଛନ୍ତି, ସେ ଡାଇରେକ୍ଟଲି ବର୍ତ୍ତମାନ ସୁଦ୍ଧା ଥ୍ରୋ ପ୍ରପର୍ ଚ୍ୟାନେଲ୍ କିଛି ସବମିଟ୍ କରିନାହାନ୍ତି। ସେଇଟା ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ସେଇ କନସର୍ନର ରିପୋର୍ଟଟା ଆମେ ରିସିଭ୍ କଲା ପରେ ପୁଣି ସେଇଟା ପଠାଇବୁ ଆମ କନସର୍ନ ଅଥରିଟିଙ୍କି। ଆଉ ସେ କନସର୍ନରେ ଇନକ୍ୱାରି ମଧ୍ୟ କରିସାରିଲା ପରେ ଯାହା ଡିଟେଲ୍ ଆମେ କହିପାରିବୁ।
ସାର୍, ପ୍ରକୃତରେ କ'ଣ ମେଣ୍ଟାଲି ହାରାସମେଣ୍ଟ? ଆଗରୁ ଏ ନେଇ କୌଣସି ଆପଣଙ୍କ ପାଖରେ ଅଭିଯୋଗ ଥିଲା କି?
ନାଇଁ, ସେମିତି କିଛି ନଥିଲା। ଆମେ ଡିଟେଲ୍ ଇନକ୍ୱାରି ତ ସେଇଥିପାଇଁ କରୁଛୁ, ସେମିତି କିଛି ଆଗରୁ ନଥିଲା।
ସାର୍, କ'ଣ ପ୍ରିଲିମିନାରୀ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗେଇଲାଣି?
ଜଷ୍ଟ ମୁଁ ପହଞ୍ଚିଲି ଏବେ ଜଷ୍ଟ ଇନକ୍ୱାରି କରିବା ପାଇଁ।
ସାର୍, କିନ୍ତୁ ଆପଣଙ୍କ ଅଫିସିଆଲି ଗ୍ରୁପରେ ପଡ଼ିଲା ପରେ କିନ୍ତୁ ସୋସିଆଲ ମିଡ଼ିଆରେ ତା ଭାଇରାଲ ହେଇଗଲା। ସେଠି ଆପଣ କେଉଁଠି, ମାନେ କେଉଁ ଜାଗାରେ ଭାବୁଛନ୍ତି ଆପଣ ରହିଗଲା କି, କାହା ଦ୍ୱାରା ଏଇଟା ହେଇଛି ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ସବୁ ଜିନିଷ ଇନକ୍ୱାରି କଲା ପରେ ଆମେ କହିବାଟା ଠିକ୍ ହେବ।